ବାଲେଶ୍ୱର ସଦର ବ୍ଲକ ବଇଁଚା ପଞ୍ଚାୟତରେ ଏବେ ଅଜଣା ରୋଗ ଆତଙ୍କ। ରଘୁନାଥପୁର ଗାଁରେ ଆଖି ବୁଜିଲେଣି 5 ଜଣ। ବେଙ୍ଗାଲୁରୁରେ ପଥର ଖାଦାନରେ କାମ କରି ଫେରିଥିବା ଶ୍ରମିକମାନଙ୍କୁ ଏହି ରୋଗ ବ୍ୟାପିଥିବା ଜଣାପଡ଼ିଛି। ଏବେ ବି ଆହୁରି 5 ଜଣ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ଗାଁରେ ଏବେ ଅଜଣା ରୋଗ ଆତଙ୍କ। 5 ଜଣଙ୍କ ଜୀବନ ନେଲାଣି ଏହି ରୋଗ। ଆହୁରି 5 ଜଣ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗାଁ ଲୋକ ବି ଆତଙ୍କରେ ସମୟ କାଟୁଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବଇଁଚା ପଞ୍ଚାୟତର ରଘୁନାଥପୁର ଗାଁରେ ଏହି ରୋଗ ବ୍ୟାପିଛି। ଗାଁର 20ରୁ ଅଧିକ ଯୁବକ ଦାଦନ ଖଟିବାକୁ ବେଙ୍ଗାଲୁରୁର ଏକ ପଥର ଗୁଣ୍ଡ କାରଖାନାକୁ ଯାଇଥିଲେ। ଏହାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ସେମାନେ ଘରକୁ ଫେରି ଆସିଥିଲେ। ପଥର ଗୁଣ୍ଡ ଯୋଗୁଁ ରୋଗ ବ୍ୟାପିଥିବା ଅନୁମାନ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନା ଯାଏଁ ସବୁଠି ଚିକିତ୍ସା ହେବା ପରେ ବି ରୋଗ ଭଲ ହେଉନି। ଏମିତିକି ରୋଗ ଚିହ୍ନଟ ହୋଇପାରୁନାହିଁ ବୋଲି ରୋଗୀ କହିଛନ୍ତି।
ବାଙ୍ଗାଲୋର 2 ବର୍ଷ ରହିଥିଲି। ବାଙ୍ଗାଲୋର ରହିଲା ପରେ ସେଇଠୁ 2 ବର୍ଷ ପରେ ଟିକେ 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 କାଶ ହେଇତେ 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 ସେଇଠୁ ବାଲେଶ୍ୱର ଯେତେ ଚେକଅପ୍ କରୁଛୁ ବାହାରୁନି। ମୋତେ ଡାକ୍ତର ଯେ କହୁଛି ଟିବି, ମୋତେ ଟିବି କାଶ ହେଉଛି, ଏକର ହନ୍ତା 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 କଥା କହିଲା ବେଳକୁ ହାଁ ପା ହାଁ ପା ଡାକୁଛୁ।
ବାଙ୍ଗାଲୋରରେ କାମ କରୁଥିଲେ, ପାଉଡ଼ର କମ୍ପାନୀରେ 4-5 ବର୍ଷ କାମ କରିଛି। ତାପରେ ପଳେଇ ଆସିଛି ଘରକୁ। ଆସିଲା ପରେ ବର୍ଷେ ପରେ ବାହାରିଲା ରୋଗ। କି ରୋଗ ମାନେ ଛାତିରେ ସବୁ କହିହେଉନି କିଛି। ବାଲେଶ୍ୱର କିଛି କହିପାରିଲେନି, କଟକରେ କିଛି କହିପାରିଲେନି। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲର ମେଡ଼ିସିନ ଏବେ ଟ୍ରିଟମେଣ୍ଟ ଚାଲିଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ରୋଗ ବାବଦରେ ପଚାରି ବୁଝିବା ସହ ଆକ୍ରାନ୍ତ 5 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଜଣ ଯକ୍ଷ୍ମା ୱାର୍ଡ ଓ 3 ଜଣଙ୍କୁ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଛି।
ଏଇ ଗାଁରେ କ'ଣ ଅଜଣା ରୋଗରେ 5-6 ଜଣ ରୋଗୀଙ୍କର ଲୋକଙ୍କର ଡେଥ୍ ହେଲାଣି ଏବଂ ସେମାନେ ଆମେ ଯାହା ଆସିକି ଏଠି ଆମେ ହିଷ୍ଟ୍ରି ପାଇଲୁ ଯେ ସେମାନେ ବାଙ୍ଗାଲୋରରେ ପଥର ଫ୍ୟାକ୍ଟ୍ରିରେ କାମ କରୁଥିଲେ। ବହୁତ ଦିନରୁ ବହୁତ ଜଣ ଯାଇକି ଏଠି କାମ କରୁଥିଲେ। ତାପରେ ସେମାନଙ୍କୁ କାଶ, ଥଣ୍ଡା, ଜ୍ୱର ହେଲା ପରେ ସେମାନେ ଘରକୁ ପଳେଇ ଆସିଥିଲେ। ଘରକୁ ପଳେଇ ଆସିକି ଏଇଠି ବାଲେଶ୍ୱରରେ ଆଡ଼ମିସନ୍ ହେଇଥିଲେ। ତାପରେ ରେଫର ହେଇ ସେମାନେ ଭୁବନେଶ୍ୱର ଆଉ କଟକରେ ସେମାନେ ଟ୍ରିଟମେଣ୍ଟ ହେଉଥିଲେ।
ପେଟ ପୋଷିବାକୁ ବାହାର ରାଜ୍ୟକୁ ଯାଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଶ୍ରମିକ। ଅଜଣା ରୋଗକୁ ଭଲ କରିବା ପାଇଁ ସବୁ ସମ୍ବଳ ସାରିଦେଲେଣି ପରିବାର ଲୋକେ। ବାଲେଶ୍ୱରରୁ ରଣଜିତ ପାକଳ, ଓଟିଭି।